ଆରେ ହେ, କୁଆଡ଼େ ଯାଉଛୁ ତୁ? ମୁଁ ଆଗେ ଲିଷ୍ଟଟାକୁ ଟିକେ ମିଳେଇ ସାରେ, ତାପରେ ତୁ ଯୁଆଡ଼େ ଯିବା କଥା ଯିବୁ ଆଉ କ'ଣ। ହଁ, ରହ। ନାତିଆ, ପଢ଼ିଲୁ, ପଢ଼ିକି ମତେ ଟିକେ କହିଲୁ, କହ।
ସକାଳ 7ଟାରେ ଖାଲି ପେଟରେ ଗ୍ୟାସ୍ ମେଡ଼ିସିନ, ତାପରେ ଅଧଘଣ୍ଟା ଛାଡ଼ି ବ୍ରେକଫାଷ୍ଟ, ଆଉ ତାର 15 ମିନିଟ୍ ପରେ ମେଡ଼ିସିନ। ଲାଗେ ଲାଗେ ତିନିଟା ମେଡ଼ିସିନ ଖାଇବାକୁ ପଡ଼ିବ।
ଆଚ୍ଛା।
ଆଉ ପ୍ରତି ମେଡ଼ିସିନରେ 15 ମିନିଟ୍ ଗ୍ୟାପ୍। ତାପରେ 6:30ରେ ଅଣ୍ଟା ଆଉ ପାଦକୁ ମସାଜ କରି ଗରମ ପାଣିରେ ସେକ ଦେବାକୁ ପଡ଼ିବ।
ବାସ୍, ହଁ। ହ୍ୟାଲୋ, ଏ ମାଙ୍କିଡ଼ି, ଏ ସବୁ ଯାକ କାମ ତୁ କରିସାରିଲୁନୁ ତ?
ମୁଁ ତାଙ୍କୁ ମେଡ଼ିସିନ ଆଉ ବ୍ରେକଫାଷ୍ଟ ଠିକ୍ ସମୟରେ ଖାଇବାକୁ ଦେଇଛି।
ଆରେ ହେ ଦେଖ, ଆରେ ଖାଲି ମେଡିସିନ ଖୁଆଇଲେ କ'ଣ ହବ? ପାଣି ଗରମ କରି ତା ଅଣ୍ଟା ଆଉ ପାଦରେ ସେକ ଦବାକୁ ପଡ଼ିବ। ଅଏଲ ମସାଜଟା କିଏ କରିବ? ହଁ।
କ'ଣ ହେଲା? ଏସବୁ କାମ ମୁଁ କରିବି?
ଦାଦିମା, ପ୍ଲିଜ୍, ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ।
ଓହୋ ନାତିଆ, ତୁ ଚୁପ୍ ରହ, ମୁଁ କଥା ହଉଛି ନା। ଶୁଣୁ ନାତିଆ, ସମସ୍ତଙ୍କ ଆଗରେ ଏଇ ମାଙ୍କିଡ଼ି ତୋର ଦାୟିତ୍ୱ ନେବା କଥା କହିଛି, ତେଣୁ ସବୁ କାମ ତ ୟାକୁ ହିଁ କରିବାକୁ ପଡ଼ିବ ନା। ନହେଲେ ଏ ସବୁ କାମ କରିବା ପାଇଁ ଆଉ କାହା ପାଖରେ ସମୟ ଅଛି କହିଲୁ? ହଁ।
କିନ୍ତୁ ଏବେ ମୁଁ ମେନିକ୍ୟୁର ଆଉ ପେଡିକ୍ୟୁର କରିବାକୁ ବାହାରିଥିଲି। ବହୁତ ଦିନ ହେଲା ଏସବୁ କରିନି, ଆଉ ଆମେ ସବୁ ସାଙ୍ଗ ମିଶିକି ପାର୍ଲର ଯିବା ପାଇଁ ବାହାରିଥିଲୁ। ଯଦି ଏପଟେ ମୁଁ ଏସବୁ କାମ କରିବି, ତାହେଲେ ପାର୍ଲର ଯିବା ପାଇଁ ତ ଲେଟ୍ ହେଇଯିବ ନା, ଆଉ ମୁଁ ସେମାନଙ୍କ ସହିତ ଦେଖା ବି ହେଇପାରିବିନି।
ତ ଯାଅ ନା, କିଏ ତୁମକୁ ଅଟକେଇଛି? ଦାଦିମା, ତାଙ୍କୁ ଛାଡ଼ନ୍ତୁ।
ଓହୋ ନାତିଆ, ମୁଁ କହିଲି ନା ଯେ ତୁ ଚୁପ୍ ରହ ବୋଲି। ଦେଖ ମାଙ୍କଡ଼ି, ତୋର ଯଦି ଯିବାର ଅଛି ତୁ ଯା, ମୁଁ ତତେ ମନା କରିବିନି, କିନ୍ତୁ ଯେମିତି ହେଲେ ବି ନାତିଆ କାମ ମତେ ସବୁ କରେଇବାକୁ ପଡ଼ିବ ନା। ଭାବୁଛି ଏସବୁ କାମ ପାଇଁ ମତେ ସେଇ ପଲ୍ଲବୀକୁ ହିଁ ଡାକିବାକୁ ପଡ଼ିବ। ଆଉ ଶୁଣୁ, ହଁ, ସେତେବେଳେ କିନ୍ତୁ ତୁ ମତେ ଆଉ ଦୋଷ ଦେଇପାରିବୁନୁ, ମୁଁ କହିଦେଲି ତତେ।
କାଇଁ, ମମତା ଆଣ୍ଟି ବି ତ ଅଛନ୍ତି ନା।
ଆରେ ହେ, ମୁଁ ତତେ କେତେ ଥର କହିବି? ହଁ, ମୁଁ ତତେ କେତେ ଥର କହିବି ଯେ ମମତା ରିମଝିମ କଥା ବୁଝିବ ଆଉ ମାୟା ଆନନ୍ଦର କଥା ବୁଝିବ, ଆଉ ସେମାନେ ତ ଏସବୁ କାମ ପାଇଁ ସମୟ ଦେଇପାରିବେନି, ଆଉ ମୁଁ ବାରମ୍ବାର ଆସିକି ଏ କାମ କରିପାରିବିନି। ତ ମତେ ଲାଗୁଛି ବାଧ୍ୟ ହେଇକି ପଲ୍ଲବୀକୁ ହିଁ ଡାକିବାକୁ ପଡ଼ିବ। ହଁ। ଆରେ ହେ ପଲ୍ଲବୀ, ପଲ୍ଲବୀ!
ନାଇଁ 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 ନାଇଁ, ତାକୁ ଡାକିବା ଦରକାର ନାହିଁ, ମୁଁ ସେ କାମ କରିଦେବି।
ସୁନା ଝିଅଟା, ଏବେ ଯାଇ ତୁ ଠିକ ବାଟରେ ଆସିଲୁ। ଶୁଣୁ, ଏବେ ସାଙ୍ଗେ ସାଙ୍ଗେ ଯାଇ ତା ପାଇଁ ଗରମ ପାଣି କରିକି ନେଇକି ଆସେ, ତାପରେ ତତେ ମସାଜ କରି ପାଣି ସେକ ଦବାକୁ ପଡ଼ିବ। ଠିଆ ହେଲୁ କାହିଁକି? ଯାଇଛୁ।
ଦାଦିମା, ମୁଁ ଏ ରୂପସାଙ୍କ ହାତରୁ ମସାଜ ନେବି? କେବେ ବି ନୁହେଁ।
ଆରେ ବୁଦ୍ଧୁ, ଆରେ ଶୁଣୁ, ମୁଁ ଯାହା ସବୁ କହୁଛି ତୁ ଖାଲି ସେ ସବୁ କରିଚାଲ। ହଁ।